ଇଚ୍ଛାକୃତ ଖିଲାପକାରୀ ଗାଡ଼ି ମାଲିକଙ୍କୁ ଧରିବାକୁ ପରିବହନ ବିଭାଗ ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛି। ଆସନ୍ତା ଜାନୁଆରୀ 1ରୁ ଏହା କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଆଉ ବର୍ତ୍ତି ପାରିବେ ନାହିଁ ସରକାରଙ୍କୁ ଠକୁଥିବା ଗାଡ଼ି ମାଲିକ। ପରିବହନ ବିଭାଗ ଅତ୍ୟାଧୁନିକ ଜ୍ଞାନକୌଶଳ ସହାୟତାରେ ଏଭଳି ଖିଲାପକାରୀ ଗାଡ଼ି ମାଲିକଙ୍କୁ ଧରିବ। ବିଶେଷ କରି ଡକ୍ୟୁମେଣ୍ଟ ବିନା ଚାଲୁଥିବା ଗାଡ଼ିକୁ ଧରିବ ଇ ଡିଟେକ୍ସନ୍ ପୋର୍ଟାଲ। ସେହିଭଳି ଏହି ପୋର୍ଟାଲ ଡକ୍ୟୁମେଣ୍ଟ ଅପଡେଟ୍ ନଥାଇ ଚାଲୁଥିବା ଯାନକୁ ଧରିବ। ଯେଉଁମାନଙ୍କର ବୈଧ ଡକ୍ୟୁମେଣ୍ଟ ନଥିବ, ସେମାନଙ୍କୁ ଇ ଚାଲାଣ କଟାଯିବ। ଜାନୁଆରୀ 1ରୁ ଜାତୀୟ ରାଜପଥରେ ଇ ଚିହ୍ନଟ ଲାଗୁ କରିବା ପାଇଁ ଯୋଜନା ହୋଇଛି। ସର୍ବସାଧାରଣ ରାସ୍ତାରେ ଯିବା ପାଇଁ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଅନୁମତି ଭଳି ବୈଧ ଦଲିଲ ରହିବା ବାଧ୍ୟତାମୂଳକ। ଯଦି ଏହା ଏକ ପରିବହନ ଯାନ, ତେବେ ବୀମା, ପଲ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦି ସମସ୍ତ ଡ୍ରାଇଭରଙ୍କ ପାଇଁ ରହିବା ଜରୁରୀ। ଜାତୀୟ ରାଜପଥରେ ଅବସ୍ଥିତ ଟୋଲ୍ ଫାଟକରୁ ସଂଗୃହୀତ ନମୁନା ତଥ୍ୟ ଅନୁଯାୟୀ ବୈଧ ଦଲିଲ ବିନା ବହୁ ସଂଖ୍ୟକ ଯାନବାହନ ଚଳାଚଳ କରୁଛି। ଓଡ଼ିଶାର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଦେଇ ଯାଉଥିବା ଏଭଳି ଯାନଗୁଡ଼ିକୁ ଚିହ୍ନଟ କରିବା ପାଇଁ ପରିବହନ ବିଭାଗ ଏହି ଇ ଚିହ୍ନଟ ପୋର୍ଟାଲ ପ୍ରସ୍ତୁତ କରୁଛି। ଏଭଳି ଯାନଗୁଡ଼ିକ ଉପରେ ନିରବଚ୍ଛିନ୍ନ ଭାବରେ ପୋର୍ଟାଲ ଯାଞ୍ଚ କରିବ। ପ୍ରଥମ ପର୍ଯ୍ୟାୟରେ ଏନ୍ଏଚ୍ଏଆଇର ଟୋଲ୍ ଗେଟ୍ ଗୁଡ଼ିକ ପୋର୍ଟାଲ ସହିତ ଏକୀଭୂତ ହୋଇଛି। ପରବର୍ତ୍ତୀ ସମୟରେ ଖଣି ଏବଂ ଶିଳ୍ପ କ୍ଷେତ୍ରରୁ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ବାହନ ପୋର୍ଟାଲରେ ସବିଶେଷ ତଥ୍ୟ ସହିତ ବିଶ୍ଳେଷଣ କରାଯିବ ଏବଂ ବୈଧ ଡକ୍ୟୁମେଣ୍ଟ ବିନା ଚାଲୁଥିବା ଯାନଗୁଡ଼ିକ ପାଇଁ ସ୍ୱୟଂଚାଳିତ ଭାବରେ ଚାଲାଣ ସୃଷ୍ଟି ହେବ। ଫାସ୍ଟ୍ୟାଗ୍ ମାଧ୍ୟମରେ ଅଣାଯାଇଥିବା ତଥ୍ୟ ଏବଂ ଏକ ଗାଡ଼ି ଟୋଲ୍ ଗେଟ୍ ଦେଇ ଯିବାବେଳେ କଏଦ ହୋଇଥିବା ଚିତ୍ର ଅନୁଯାୟୀ ତଥ୍ୟ ସଂଗ୍ରହ କରାଯିବ। ଏହା ଗାଡ଼ି ମାଲିକଙ୍କୁ ସଚେତନ କରିବା, ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁହାର ହ୍ରାସ କରିବାରେ ସାହାଯ୍ୟ କରିବ। Bureau report, Mobile News 24/7।